ଦର୍ଶକ ବନ୍ଧୁ, ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ମାମଲାରେ ଶ୍ରଦ୍ଧାଞ୍ଜଳି ନାମକ ଜଣେ ଅଭିଯୁକ୍ତ ମହିଳାକୁ ଗିରଫ କରିଛି ଇଡି। ଶ୍ରଦ୍ଧାଞ୍ଜଳି ଭଳି ଅନେକ ଯୁବତୀମାନଙ୍କୁ ନିଜ ପାଖରେ ପାଳିଥିଲା ସୁନ୍ଦରୀ ଅର୍ଚ୍ଚନା। ଆଉ ଯେତେ କାମ ପଡ଼ୁଥିଲା କରିପାରୁନଥିଲା, ଠିକ୍ ସେତିକି ବେଳେ ସେ କାମକୁ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ କରାଉଥିଲା। ଅର୍ଚ୍ଚନା ନିଶା ଥିଲା କିଭଳି ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା ଆଣିବ, ଆଉ ଏପଟେ ଶ୍ରଦ୍ଧାଞ୍ଜଳିର ଲକ୍ଷ୍ୟ ଥିଲା କିଭଳି ସିନେମାରେ ହିରୋଇନ୍ ହେବା। ସେଥିପାଇଁ କୁଆଡ଼େ ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳି ମଧ୍ୟରେ ଏକ ବଡ଼ ଡିଲ୍ ହୋଇଥିଲା। ଅର୍ଚ୍ଚନାର କହିବା କଥା, ଶ୍ରଦ୍ଧାଞ୍ଜଳିର ପେଟ କେବେ ଅପୋଷା ରହିବ ନାହିଁ, ଶ୍ରଦ୍ଧାଞ୍ଜଳି ବି ହିରୋଇନ୍ ହେବ, କିନ୍ତୁ ମୋ ପକେଟ୍ ମାଲାମାଲ ହେବା ପରେ, ମୁଁ 3 କୋଟି ପାଇସାରିବା ପରେ ଶ୍ରଦ୍ଧାଞ୍ଜଳିକୁ ହିରୋଇନ୍ କରିଦେବି। ହଁ ଦର୍ଶକ ବନ୍ଧୁ, ଶ୍ରଦ୍ଧାଞ୍ଜଳି ଚଳାଉଥିବା ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ରେ ରାଣୀ ଥିଲା ଶ୍ରଦ୍ଧାଞ୍ଜଳି, ଆଉ ଯାହାକୁ ନେଇ ଅର୍ଚ୍ଚନା ବ୍ଲାକମେଲର ଜାଲରେ ବିଛାଇଥିଲା। ଶ୍ରଦ୍ଧାଞ୍ଜଳିଙ୍କ ସହ ଶାରୀରିକ ସମ୍ପର୍କକୁ ନେଇ ପରିଜାଙ୍କୁ ବ୍ଲାକମେଲ୍ ମଧ୍ୟ କରିଥିଲା। ଏପରିକି ନିଜ ଓକିଲ ପରିଚୟ ଦେଇ ପରିଜାଙ୍କୁ 3 କୋଟି ମାଗିବା ପାଇଁ ଦାବି କରିଥିଲା। ଆଜ୍ଞା ହଁ, ଆଉ ଏହାପରେ ଗତ ସେପ୍ଟେମ୍ବର 29 ତାରିଖରେ ପରିଜା ନୟାପଲ୍ଲୀ ଥାନାରେ ଏକ ଏତଲା ଦେଇଥିଲେ। ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳିଙ୍କ ନାମ ମଧ୍ୟ ସେ ଏତଲାରେ ଉଲ୍ଲେଖ କରିଥିଲେ। ପୋଲିସ ଘଟଣାକୁ ତଦନ୍ତ ଜାରି ରଖିବା ବେଳେ ଶ୍ରଦ୍ଧାଞ୍ଜଳି ଅକ୍ଟୋବର 2 ତାରିଖ ଦିନ ଅର୍ଚ୍ଚନା ଖଗେଶ୍ୱର ଜଗବନ୍ଧୁ ନାମରେ ଅଭିଯୋଗ କରିଥିଲା। ଆଉ ତାଙ୍କ ଅଭିଯୋଗକୁ ଆଧାର କରି ଖଣ୍ଡଗିରି ପୋଲିସ ସେହି ମାସ 6 ତାରିଖ ଦିନ ଅର୍ଚ୍ଚନାକୁ ଗିରଫ କରିଥିଲା। 15 ଦିନ ପରେ ଜଗବନ୍ଧୁ ଆଉ ତାର ମାଷ୍ଟର ମାଇଣ୍ଡ ଖଗେଶ୍ୱରକୁ ଗିରଫ କରିଥିଲା ପୋଲିସ। ତେବେ ଯେଉଁ ଖବର ଆସୁଛି, କୁଆଡ଼େ ଶ୍ରଦ୍ଧାଞ୍ଜଳି ହିରୋଇନ୍ ହେବା ପାଇଁ ଭାରି ଇଚ୍ଛା ଥିଲା। ସେପରି ସିନେମାରେ ଅଭିନୟ କରିବା ପାଇଁ ସେ ଚାହୁଁଥିଲା, ଆଉ ସେଥିପାଇଁ ତାକୁ ଯାହା କରିବାକୁ କୁହାଯାଉଥିଲା ସେ ସବୁ କରୁଥିଲା। ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।